Hello friends, today is a special day. Happy Eid to all of you. And ଏ ବର୍ଷ ବି ଗତ 2-3 ବର୍ଷ ହେଲା ବୋଧେ କିଛି ବି ଫେଷ୍ଟିଭାଲ୍ ଠିକ୍ସେ ମନେଇ ହେଉନି। ଏଥର ବି ମେ ବି କିଛି ଲୋକ ତାଙ୍କର ଫେଷ୍ଟିଭାଲ୍ ଠିକ୍ସେ ବି ମନେଇ ପାରିବେନି। ସେ ଯାହା ବି ହଉ, ତ ଇଦ୍ ମେ ବି ଭଲରେ ସମସ୍ତେ ମନାନ୍ତୁ, ସେଫଲି ମନାନ୍ତୁ, ସମସ୍ତଙ୍କ ପାଇଁ ଭଲରେ ଯାଉ। ସୋ ଲାଷ୍ଟ ଟାଇମ୍ ଆମେ ଇଦ୍ରେ ହାଇଦ୍ରାବାଦରେ ଥିଲୁ। ସୋ ସେତେବେଳେ ବି ଲକଡାଉନ୍, ସେ ହଷ୍ଟେଲଟାକୁ ସିଲ୍ କରିଦେଇଥିଲେ, ଲକଡାଉନ୍, କରୋନା ଫରୋନା ସବୁ ବାହାରିଥିଲା। ସେ ସବୁ ଯାହା ବି ହେଲେ ଆମେ ସବୁ ରହିକି ସେଠି ବି ଆମେ ଇଦ୍ ସେଲିବ୍ରେସନ୍ ବି କରିଥିଲୁ। ସୋ ଏ ବର୍ଷ ବି ଆମେ ଏପଟେ ବାଙ୍ଗାଲୋରରେ ଅଛୁ। ଏପଟେ ବି ଆମର କ'ଣ ଗୋଟେ ଆଜି ସ୍ପେଶାଲ୍ ହେବ compulsory. Long weekend, Friday, Saturday, Sunday. So କିଛି ବି କାମ ନାହିଁ, ଖାଇ ପିଇକି ଶୋଇବା କଥା। ଏଇସବୁ ନାହିଁ ନଥିଲା କାମ କରିବା କଥା, ଆଉ କ'ଣ। ଆଜି ଗୋଟେ କ'ଣ ସ୍ପେଶାଲ୍ ବନିବ। ରଞ୍ଜନ ବାବୁ ଆମର କ'ଣ ସ୍ପେଶାଲ୍ ଆଇଟମ୍ କରିବା ପାଇଁ କହିଛନ୍ତି। ଗୋଟେ କ'ଣ ଚୁଙ୍ଗୁଡ଼ି ଆଉ ପୋଇ ଫୋଇ ପଡ଼ିକି କ'ଣ ଗୋଟେ ଘାଣ୍ଟିଆ ଫାଣ୍ଟିଆ ହେବ। ତ ସେଇଟାକୁ ଆଜି ଆମେ କରି ସୋ ଖାଇ ପିଇକି ଶୋଇବା କଥା, ଆଉ କ'ଣ, ଏନ୍ଜୟ କରିବା କଥା। ଆଉ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। Happy Eid again and be safe.
ଦେଖିଲ, ଲୁଣ ଫୁଣ କ'ଣ ହେଇଛି? ଲୁଣ ତ ସେଠି ପଡ଼ିନଥିଲା କି କ'ଣ?
ଲୁଣ ପକେଇଥିଲି ନା ଠିକ୍ ଠାକ୍?
ମୁଁ ତ ସେଇ କଥା କହୁଥିଲି, ମୁଁ କଣ ଦେଖିଲି?
ଠିକ୍ ଅଛି ନା?
ମୁଁ ଟେଷ୍ଟ।
ହ୍ୟାଲୋ।
ହଁ?
ଏବେ ହଁ, ଏବେ ହେଲା, ଇଏ ଆମର ପୋଇ ରାଇତା ଆରମ୍ଭ ହେଉଛି।
ଚାଲିଛି ତ?
ଏବେ ପୋଇ ରାଇତା ଆମେ ତିଆରି କରୁଛେ ଆଜି।
ଏ ଚିଙ୍ଗୁଡ଼ି ଉପରେ ପକା।
ତ ଇଏ ହେଲା ଚିଙ୍ଗୁଡ଼ି 500 ଗ୍ରାମ।
ସବୁ ଖାଇ ଦେଇଛନ୍ତି।
ଆମେ ସବୁ ଖାଇ ଦେଇଛେ ଆକ୍ଚୁଆଲି, ଲାଷ୍ଟରେ ବଳିଛି।
ଖାଲି ଟିକେ ବାସ୍ନା ଆସିବା ଦରକାର।
ତ ଇଏ ହେଲା ଇଏ ପିଆଜ ଦୁଇଟି କଟା ହେଇଛି ଛୋଟ ଛୋଟ କରି।
ଗୋଟେ ବେ, ଦିଟା ନୁହଁ।
ଗୋଟେ କଟା ହେଇଛି ଛୋଟ ଛୋଟ କରି। ଆପଣମାନେ ରେସିପିକୁ ଆଉ ଥରେ ଭଲସେ ଦେଖନ୍ତୁ। ଇଏ ହେଲା ଚିଙ୍ଗୁଡ଼ି 500 ଗ୍ରାମ, ପିଆଜ ଗୋଟାଏ କଟା ହେଇଛି ସରୁ ସରୁ କରି, ଆଳୁ ଦୁଇଟି, ଟମାଟୋ ଗୋଟେ ଏବଂ ତା ସାଙ୍ଗରେ ପୋଇ। ଆମେ ମସଲାରେ ନେଇଛୁ କଞ୍ଚା, ସରି, ଶୁଖିଲା ଲଙ୍କା, ସୋରିଷ। ତାକୁ ଆମ ଭାଇ ଭଲସେ ବାଟି ନାହାନ୍ତି, ତ ତାକୁ ଆମେ ପଛରେ ଆଉ ଥରେ ବାଟୁଛେ।
ବାଣ୍ଟୁଛେ, ବାଣ୍ଟୁଛେ, ପଛରେ ବାଣ୍ଟୁଛେ।
ତ ଇଏ ହେଉଛି ଆମର ଏବେ ପଡ଼ିବ ହେଉଛି, ଏବେ ପଡ଼ିଲା ଆମର କଡ଼ାରେ ଅଦା ରସୁଣ ପେଷ୍ଟ। ଆପଣମାନେ ଦେଖି ନିଅନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ସ୍ଲାଇଟ୍ ଲୁଣ ଟିକେ ପଡ଼ିବ, ପାଣି ଟିକେ ପଡ଼ିଲା, ଟିକେ ହାଲକା ପାଣି ଦେବେ।
ସୋରିଷ ବି ପକେଇଦେବା କି ଏବେ?
ମସଲାଟାକୁ ଟିକେ ଭଲସେ କର ହେଲା।
ସୋରିଷଟା ଏକା ସାଙ୍ଗରେ ପକେଇ ଦେଇ କରନ୍ତି ନା?
ଆରେ, ଏଟାକୁ ସ୍ମେଲ୍ ଦେଇନି ରେ ଭାଇ।
ଆରେ ମେଲ୍ଟ ନା, ସେତିକି ରହିବ ମାନେ।
ଆରେ ଏଇଟା
ଫାଳ ହେଇଛି। ଆରେ ଏଇଟା ଫାଳ ହେଇଛି, ସେତିକି ରହିବ।
ହଉ, ଆମର UAE ଫେରନ୍ତା ସେଫ୍ କହିଲେ କି ଏତିକି ଆମର ଏତିକିରେ ହେଇଯିବ, ତ ମୁଁ ତାଙ୍କ ଉପରେ କିଛି ଟିପ୍ପଣୀ କରିବା ପାଇଁ ଚାହୁଁନାହିଁ। ଏବେ ପଡ଼ିଲା ସ୍ୱାଦ ଅନୁସାରେ ହଳଦୀ ପଡ଼ିବ। ହଁ, ହଳଦୀ, ହଁ, ବାସ୍, ହଳଦୀ ଗୋଟେ ଚାମଚ।
ଜିରା ଗୁଣ୍ଡ ପଡ଼ିବ କି?
ଜିରା ଗୁଣ୍ଡ ଟିକେ ପକାଅ, ଧନିଆ ଗୁଣ୍ଡ ଟିକେ ପକାଅ। ଇଏ ପଡ଼ିଲା ଏବେ ଧନିଆ ପାଉଡ଼ର। ଏବେ ଆମର ପଡ଼ିଲା ସୋରିଷ ଆଉ ଲଙ୍କାକୁ ଆମେ ତାକୁ ବାଟଣ କରିଥିଲେ, ଏବେ ପଡ଼ିଲା। ସ୍ୱାଦ ଅନୁସାରେ ଦେବେ ଆପଣ। ହଁ, ହେଲା। ଆକୁ ରୋଷେଇ କରୁଛନ୍ତି ସନତ ଦାସ, ଯିଏକି ଜଣେ ସୁନାମ ଦକ୍ଷ ରୋଷେଇଆ।
ସୁନାମ ଦକ୍ଷ ମାନେ ଏଇଟା କ'ଣ କ୍ରିକେଟ ମ୍ୟାଚ୍? ସୁନାମ ଦକ୍ଷ, ସୁନାମ ଧନ୍ୟ।
ଏଠି ମୋ ଓଡ଼ିଆକୁ ସେ ଆକ୍ଷେପ କରୁଛନ୍ତି, ତେଣୁ ଆପଣ ଓଡ଼ିଶାବାସୀମାନେ ତାଙ୍କର ଭୁଲକୁ କ୍ଷମା କରିଦେବେ।
ତୋର କ୍ଷମା କରିବ, ମୋର କାହିଁ କ୍ଷମା କରିବ?
କାହିଁକି ନା ମୁଁ ଗୋଟେ ଭଲ ୱାର୍ଡ଼ କହିଲି ଓଡ଼ିଶାରେ, ଫିର୍ ବି ସେ ତାଙ୍କର ଅସନ୍ତୁଷ୍ଟ। ଦେଖନ୍ତୁ, ଏବେ ମସଲାକୁ କଷା ହେଉଛି, ସୁନ୍ଦର ଦେଖାଯାଉଛି ମସଲାଟି।
ଏଇଟା ଜିରା ନା ଧନିଆ ଦେଖ।
ଏବେ ସେ କନଫ୍ୟୁଜ୍ ଅଛନ୍ତି ଜିରା ଧନିଆ। ତାପରେ ଏବେ ଆଉ ଗୋଟେ ଆମର ପଡ଼ୁଛି। ଆପଣମାନେ ଦେଖନ୍ତୁ, ଷ୍ଟେ ଟ୍ୟୁନ୍, ଦେଖି ଚାଲନ୍ତୁ ଆପଣମାନେ ଆମେ କ'ଣ କ'ଣ ରେସିପି ୟୁଜ୍ କରୁଛେ।
ଏଇଟା ଧନିଆ।
ଧନିଆ ପକାନ୍ତୁ। ହଁ, ଧନିଆ ଟିକେ ପଡ଼ିଲା। ଏବେ ଗ୍ରେଭି ଆମର ଚାଲିଛି, ଗ୍ରେଭି। ହଁ, ଦେଖନ୍ତୁ, ଗ୍ରେଭି କରୁଛେ ଆମେ ଏବେ। ଆପଣମାନଙ୍କୁ ପ୍ରଥମରୁ ଆଉ ଥରେ କହିଯାଉ ରଖୁଛି, ଆପଣ ଅଧ କିଲୋ ଏବେ ଟମାଟୋ ପଡ଼ିଲା। ମୁଁ ଆପଣଙ୍କୁ ପ୍ରଥମରୁ କହି ଚାଲୁଛି ଆଉ ଥରେ, ଆପଣ ଦୋକାନକୁ ଯାଇକି ଚିଙ୍ଗୁଡ଼ି 500 ଗ୍ରାମ ଆଣିବେ, ତା ସହିତ ପୋଇ 20 ଟଙ୍କାରେ ଆଣିବେ।
ପଜ କର, ମେମୋରି ନାହିଁ, ପଜ କର।
ପୋଇ 20 ଟଙ୍କାରେ ଆଣିବେ। ତାପରେ ପୋଇକୁ ଭଲ ଛୋଟ ଛୋଟ କରି ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି, ଏମିତି ଛୋଟ ଛୋଟ କରି କାଟିବେ।
ପଜ କର, ପଜ କର, ମେମୋରି ନାହିଁ।
ଏଇଟା ପୋଜ ତ?
ହଁ, ସେଇଟା ଏଗୁଡ଼ା ବହୁତ ମେମୋରି ନଉଛି ମୋର ମେମୋରି, ଫୋନ ମେମୋରି।
ତ ଏବେ ଆମେ ଛୋଟ ଛୋଟ କରି ଆଳୁ ପିସ୍ କରୁଛେ, ତାକୁ ଏବେ ପକାଯିବ ମସଲାରେ। ଏସବୁ ଆୟୋଜନ କାର୍ଯ୍ୟକ୍ରମ କରୁଛନ୍ତି ଆମର ସନ ଦାସ।
ଆଉ ସେପଟେ
ଡାଟା ସାଇନ୍ସ ଆଣ୍ଡ ଏପଟେ ଆମର କାହାନ୍ତି ବିଏନସି ଡେଭଲପର କାହାନ୍ତି କୁଆଡ଼େ ଗଲୁ? ସିଏ ଏବେ ଆମର ଭିତରକୁ ଯାଇଛନ୍ତି ଆଉ ମୁଁ ଏଠି ଅଛି, କ୍ୟାମେରାକୁ ସୁଟିଂ କରୁଛି ମୁଁ ଭିଡ଼ିଓଟି। ଆଉ ମୁଁ ହେଲି ଏମାନଙ୍କର ସିନିୟର ରନ୍ଧାରେ, ତେଣୁ ମୁଁ ଏମାନଙ୍କୁ ଶିଖଉଛି ହେଲା। ତ ଏବେ ଚାଲିଛି।
ଏ ଆଳୁଟା ସିଝିବ ନା ପାଣି ଦେଲେ? ପୋଇ ଫୋଇ ପକେଇ ଦେଇକି ଚାପି ଦଉଛି।
ହଁ, ଆଳୁ ଆଳୁ ସିଝିଯିବ, ହଁ, ସିଝିଯିବ।
ପୋଇ ଫୋଇ ପକେଇ ଦେଇକି ଚାପି ଦଉଛି।
ଏବେ ଆମ ଲାଇଫର ପ୍ରଥମ ପୋଇ ଚିଙ୍ଗୁଡ଼ି ଘାଣ୍ଟ ହେଉଛି। ମୋତେ ଯେତିକି ଆଶା, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆମର ଭିଡ଼ିଓଟି। ଆପଣମାନେ ଦେଖୁଥାନ୍ତୁ କେମିତି ରନ୍ଧାଯାଉଛି ପୋଇ ଘାଣ୍ଟ। ଏଇଟା ଓନ୍ଲି ଫର୍ ୟୁଥ୍, ବିବାହିତ ମହିଳାଙ୍କ ପାଇଁ ନୁହଁ। ଯେଉଁମାନେ ହଷ୍ଟେଲ କିମ୍ବା ରୁମ୍ ନେଇ ରହୁଛନ୍ତି ୟୁଥ୍ ମାନେ, ସେମାନଙ୍କ ପାଇଁ ଏଇଟା। ବିବାହିତ ମହିଳା ଆମଠାରୁ ସାୟଦ ଭଲ ରାନ୍ଧି ପାରନ୍ତି, ବଟ୍ ଆମେ ତାଙ୍କଠାରୁ ବି ଭଲ ରାନ୍ଧୁଛେ। ଆର ଟେଷ୍ଟ ଦୁନିଆରେ ମିଳିବ ନାହିଁ। ଆପଣମାନେ ଦେଖି ଚାଲନ୍ତୁ। ଦେଖୁଛନ୍ତି ଆମର କେମିତି ଶାଗଟିକୁ ଗୋଳା ହେଉଛି, ଏବେ ଭଲସେ ଫେଣ୍ଟା ହେଉଛି। କିସ କରୁଛ ମ? ଦେଖନ୍ତୁ।
ଆଉ ଟିକେ ମସଲା ମେ ବି କଷା ହେଇଥାନ୍ତା, ମୁଁ ପକେଇଦେଲି।
500 500 ଗ୍ରାମ। ହଁ, କଷା ତୁ କଷିନା, ଠିକ୍ ଅଛି। ଆମର ଏଇଟା ୟୁଥ୍ ଘାଣ୍ଟ, ମସଲା ନ କଷିଲା ସେ ଆପେ ଆପେ କଷିଯିବ, ତ ସେଥିପାଇଁ ୱରି ହେବାର କିଛି ଦରକାର ନାହିଁ।
ବସେଇ ପାଣି ଦେଇକି ବସେଇଦେଲେ ସିଝି ବହୁତ ସମୟ, କାରଣ ଆମର ସିଝିବାର ଅଛି।
ହଁ, ଦେଖନ୍ତୁ, 500 ଗ୍ରାମ ଚିଙ୍ଗୁଡ଼ି ଆସିଛି। ଆମେ ସେଥିରୁ ଅଧା ଖାଇସାରିଛେ, ଆଉ 5 ପିସ୍ ବଳିଛି ଜମା। ଆମେ ଟିକେ ଆଜି ୱିକେଣ୍ଡ ସେଲିବ୍ରେସନ୍ କରୁଥିଲେ। ସୋ ୟା, ଏବେ ଦେଖନ୍ତୁ।
ତ ଚିଙ୍ଗୁଡ଼ି ଫାଇନାଲ ପକେଇଦବା।
ଚିଙ୍ଗୁଡ଼ି।
ପକେଇଦେଇ ପାଣି ଦେଇ ଗୋଳେଇ ବସେଇଦବା।
ଚିଙ୍ଗୁଡ଼ି ପଡ଼ିଗଲା ଏବେ ଦେଖନ୍ତୁ।
ପେସେନ୍ସ ନାହିଁ।
ବନ୍ଧୁଗଣ, ଚିଙ୍ଗୁଡ଼ି ପଡ଼ିଗଲା। ସୁନ୍ଦର ଚିଙ୍ଗୁଡ଼ି ଲାଲ ହେଇଛି। ଏବେ ପଡ଼ିଲା। ମୁଁ ଭାଇଙ୍କୁ ଅନୁରୋଧ କରିବି ଟିକେ ଲୁଣ ପକାଇବେ, କାହିଁକିନା ସେ ଲୁଣ ପକାଇବା ପାଇଁ ଭୁଲି ଯାଆନ୍ତି।
ମସଲାରେ ବି ଲୁଣ ପଡ଼ୁନି।
ମୁଁ ଜାଣିଛି ସେ ଲୁଣ ପକାଇବା ପାଇଁ ଭୁଲି ଯାଆନ୍ତି ସବୁବେଳେ, ସେଥିପାଇଁ ମୁଁ ତାଙ୍କୁ ଗାଇଡ଼ କରୁଛି ଏଠି ଛିଡ଼ା ହେଇ। ମୋର ପ୍ରଥମ କାମ ହେଲା ତାଙ୍କୁ ଗାଇଡ଼ କରିବା, କାହିଁକିନା ସିଏ ଆସିଛନ୍ତି ୟୁଏଇରୁ, କିନ୍ତୁ ଇଣ୍ଡିଆର ସବୁ ରୀତିନୀତି ଭୁଲି ଯାଇଛନ୍ତି।
କେତେ ପଡ଼ିବ?
ତ ଆମ ଲୁଣ ପଡ଼ି ଚାଲିଲା, କିଛି ବୁଝୁନାହାନ୍ତି ସିଏ।
ନା, ଠିକ ହବ, ଠିକ ହବ।
ଇଏ ହେଉଛି ଆମର କିଚେନ୍, ବହୁତ ସୁନ୍ଦର କିଚେନ୍। ଇଏ ଗୋଟେ ଆମେ ଗୋଟେ ଆକ୍ଚୁଆଲି ରୁମ୍ ନେଇଛୁ ଏଠି, ଟିଭି। ଏ ରୁମ୍ର ରେଣ୍ଟ ହେଉଛି 6000। ଭେରି ଚିପ୍ କଷ୍ଟରେ ଆମେ ବାଙ୍ଗଲୋରରେ ପାଇଛୁ ଏ ରୁମ୍ଟିକୁ। ଆପଣମାନେ ବି ଯଦି ଆପଣଙ୍କର ବାଙ୍ଗଲୋରରେ ଦରକାର, ଆପଣ କମେଣ୍ଟ ବକ୍ସରେ ଲେଖିପାରନ୍ତି। ଚିପ୍ ରୁମ୍ ମିଳିଯିବ ଆପଣଙ୍କୁ 6,000 to 7,000 1 BHK। ତ ଏବେ ଆମର
ଭଲ ହେଇଛି।
ପୋଇ ଆଉ ସବୁ ଚିଙ୍ଗୁଡ଼ି ଆଳୁକୁ ଏବେ ଆମେ ସବୁ ମିକ୍ସ କରିଦେଲୁ। ଏବେ ତାକୁ ଏବେ ଆମେ ଢାଙ୍କୁଣି ଦେବୁ ଏବେ ଗୋଟେ ଥାଳିରେ।
ହଁ।
ଯାହାଫଳରେ କି ସେ ସିଝିବ। ସିଝିଲା ପରେ ତା'ର ଟେଷ୍ଟ ଭଲ ଆସିବ। ତ ଆମେ ତାପରେ ତାକୁ ଭାତରେ ଉପଭୋଗ କରିପାରିବା। ଇଏ ଚିହ୍ନକୁ ଦେଖି ଆପଣ କିଛି ଭାବିବେନି, ଇଏ ହେଉଛି ଆମର ଚିଙ୍ଗୁଡ଼ି ଚିହ୍ନ, ଇଏ କାହାରି ରକ୍ତ ନୁହଁ।
ଏ ବନ୍ଦ କର, ପଜ୍ କର, ପଜ୍ କର, ହେଇଗଲା।
ମୁଁ ଏବେ ଆପଣଙ୍କୁ ମିଳୁଛି ସରିଲା ପରେ ରେସିପି।
ଚାଲ, ପଜ୍ କର, ପଜ୍ କର। ମିଳୁଛି।